ହାଏ, ହ୍ୟାଲୋ, ନମସ୍କାର। ଆଜି ମୁନ୍ନା ଘର ଅଷ୍ଟପ୍ରହରୀ ଚାଲିଛି। ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ଖାଇବା ପାଇଁ। ବର୍ତ୍ତମାନ ଏଇଟା ହେଲା ଦ୍ୱିପହର ଟାଇମ୍, ତମର ଖାଇବା ଆୟୋଜନ କରୁଛନ୍ତି। ଆକ୍ଚୁଆଲି ମାନେ ମେନ୍ ଖାଇବାଟା ରହିବ ରାତିକି, ଦ୍ୱିପହରେ କେବଳ ଏଇ ପାଖ ପଡ଼ିଶାଙ୍କୁ ଖାଇବା ପିଇବା ଚାଲିଛି। ଆଉ ଆସି ବହୁତ ଡାକି ହେଲେଣି, ଦେଖିବା ତାଙ୍କର କ'ଣ ସବୁ ଖାଇବା ଆୟୋଜନ ଚାଲିଛି। ଖାଲି ମାଗଣା ଭୋଜନ ଚାଲିଛି। ଆଉ ମାଗଣା ଭୋଜନରେ ବର୍ତ୍ତମାନ ବିଚରଣ କରୁଛନ୍ତି ଦୁଇ ମହାରଥୀ। ଇଏ ସକାଳୁ ଲେମ୍ବୁ ପାଣି ପିଇଥିଲା, କହିଥିଲା ଆଜି ଦ୍ୱିପହରେ ଖାଇବା ଅଛି ବୋଲି କହିକି ଇଏ କରିଥିଲା, ଡ୍ୟୁଟି ବି ବନ୍ଦ କରିଛି। ପତ୍ରଟା ନେଇଯାଉନି ଭିତରକୁ, ପତ୍ରଟା କାହିଁ ବାହାରେ ରଖୁଛୁ? ଆଉ ସିଏ ବି ସେଇଭଳିଆ ତାର ସେଇ ଅବସ୍ଥା। ଦେଖନ୍ତୁ କେତିକି ନାଡ଼ି ସେଠି ଚୁବେଇ ପକେଇ ସାରିଲାଣି। ଦେଢ଼ ଘଣ୍ଟା ଅନ୍ତର ହବ ବସିକି ଖାଉଛି। ଖା ଖା, 3 ଦିନ ଅନ୍ତର ଖାଉନୁ ବସିକି। ଅଷ୍ଟପ୍ରହରୀ ଆଉ ଗୋଟେ ଦିନ ପରେ ଦେଲେ। ଏଠି ତାଙ୍କର ରୋଷେଇବାସ ଚାଲିଛି, ରାତି ପାଇଁ ସବୁ ଆୟୋଜନ ଚାଲିଛି ଏଠି। ଏଠି ତାଙ୍କର ଅଷ୍ଟପ୍ରହରୀ ଚାଲିଛି। ଆଜି ଲୋକ ବର୍ତ୍ତମାନ ବେଶୀ ହେଇନାହାନ୍ତି, ବନ୍ଧୁବାନ୍ଧବ ଯାହା ଅଳ୍ପ ଅଛନ୍ତି। ପରି ତାର ସକାଳ ପୁରା ଆସିକି ଏଠି ନାଲେଇଛି। ପରି ତାର ସକାଳ ପୁରା ଆସି ଏଠି ନାଲେଇଛି। ଦେଖିବା ଗଲା କୁଆଡ଼େ। ଏଇଠି ସବୁ ଆସିକି ପଶିକି ଏଇ ତ ଆଉ ସବୁ ଗଡୁଛନ୍ତି ଏଇଠି ଆସିକି। ଦେଖନ୍ତୁ, ମୁଁ କହୁଛି ସବୁ ଏଠି ଗଲେ କୁଆଡ଼େ, ସବୁ ଏଇଠି ସବୁ ବଇଛନ୍ତି। ଆଉ
5 ବର୍ଷ ପରେ ପୁଅ ପ୍ରାପ୍ତ।
ହେଁ, ଆହୁରି 5 ବର୍ଷ ପରେ।
ଆଉ
ଓହୋ।
ଭାଇ ଗୋଟେ ଆସିବ 5 ବର୍ଷ ପରେ, ଶୁଣୁ।
ଇଏ ଆମର ମତେ ମାନେ ଆମ ଝିଅ 5 ବର୍ଷରେ ମୋ ପୁଅ।
ଦେଖନ୍ତୁ, ବର୍ତ୍ତମାନ ବାହାଘର କେବେ ହେବ ବୋଲି ହାତ ଦେଖାଉଛି।
ପଇସା ଇନକମ୍ କରୁଛି।
ହେଇରେ।
କମ୍ପାନୀ ଚାକିରି କରିବ।
ଦେଖିନ?
ଆଉ ବଡ଼ କମ୍ପାନୀ।
ହାତ ଦେଖିନି।
ଖାଲି ମୁହଁରେ ଦେଖିକି।
ବଡ଼ କମ୍ପାନୀ ଚାକିରି କରି ହେବେ ନା ତମେ?
କିଛି କହିବିନି।
ବାହା ହେଇନକି ନା ବାହା?
ବାହାର ବୁଲିଯିବ ନା ଦେଖେ।
ଝିଅ କେତେ? ଝିଅ କେତେ?
କୋଉ ଝିଅ ଭଲ ପାଉଛ? ସେଇ କଥା ବୁଝିପାରୁନାହାନ୍ତି। କୋଉଠି ଖାଇଲା?
ହଁ, ତା ସହିତ ଅଛି ନା, ଆରେ ତା କନେକ୍ସନ ଅଛି।
ଏଇ ଏଜରେ ତ ସେ କହିବେ ମାନେ ଅନୁମାନ କରି।
ତମେ ଠକିବା ପରେ ନ ଠକିବା ପର୍ଯ୍ୟନ୍ତ ଚାକିରି।
ତମେ ବାହାଘର ନ ହବା ପର୍ଯ୍ୟନ୍ତ ଚାକିରି।
ନା, ବାହାଘର ତମ ମନରେ ଯୋଉଟା ରହିଛି, ଠକିଗଲା ପରେ ସେଇଠୁ ଆରମ୍ଭ ହବ।
ଇଏ ଗୋଟେ ଦେଖନ୍ତୁ, ଗୋଟେ ଚେୟାର ଧରିକି ଏଇ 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 ଏଇ, ଚାଲ ଭିତରକୁ ଯା, ଭିତରକୁ ଯା, ଏ ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା। ଏଇଠି ସବୁ ଶୋଇଛନ୍ତି ସଂକୀର୍ତ୍ତନ। କାଲି ମାନେ ଦିନରେ ଆସି ଶୋଇଛନ୍ତି, ରାତି ବେଳକୁ ସବୁ ଉଜାଗର ହେବେ। ବର୍ତ୍ତମାନ ୟାର ଫାଇନାଲ ହେଇଗଲା, ଲଭ୍ ମ୍ୟାରେଜ୍ କରିବ ଆଉ ଯୋଉଠି ପଟେଇଛି ସେଇଠି ହିଁ ସଟେଇବ। ଆଉ ହେଉଛି ଆଉ IAS ଯେଉଁ ପ୍ରିପାରେସନ୍ ହେଲା ହେବନି, କମ୍ପାନୀ ଜବ୍ କରିବ 12,000 ଟଙ୍କିଆ ପ୍ୟାକେଜରେ, ମାସକୁ 10,000 ଟଙ୍କା ମାସକୁ। ଆଉ ଯୋଉଠି ପଟେଇଛି ସେଇଠି ହିଁ ସଟେଇବାଟା ଫାଇନାଲ ହେଇଗଲା।
ବାହାଘରରେ ଫେରେ 100 ବନ୍ଧୁ ଆମେ ସେଇ ଘରେ ଚଳୁଛୁ ନା ନାଇଁ?
ଲଗା ହେଇକି ଦୌଡୁଛି।
କାନ୍ଦୁଥିଲା ଓଳି ପଛଆଡ଼େ ଚୁପ୍ ଯାଇ କାନ୍ଦୁଛି, ଆଖିରେ ଲୁହ ପୋଛୁଛି ଛୁଆ।
ହଁ।
ଆଜି ସକାଳୁ ମାଇପ ହେଲା ମନା କଲା ବୋଲି ହୋଲି ଖେଳିବେନି, ଓଳି ପଛଆଡ଼େ ଯାଇକି ଆଖିରୁ ଲୁହ ପୋଛୁଛି, କାନ୍ଦୁଛି ଛୁଆ।
ହଁ,
ତପନ ତ ଭାଗ୍ୟଟା ଭଲ, ତୁ ଗରମ ଗରମ ଭାତ ପାଇବୁ, ପୁରା ଗରମ ଭାତ ପାଇବୁ।
ଏସା
କାଲି ପୁରା କଣ ହେଇଥିଲା ନା ମେଳାନରେ ଯାଇକି କହୁଛି ନା ମୁଁ।
ଥାଉ ଥାଉ ଥାଉ।
ହଁ,
ଏଟା ଦ୍ୱିପହର ଖିଆ ଚାଲିଛି, ଫେର ରାତି ଖିଆ ଅଛି, ଫେର ସକାଳ ଖିଆ ଅଛି। 3-4 ଦିନ ଏଠି ଖିଆ ହବ ବର୍ତ୍ତମାନ ନା ଫେର କାଲି ସକାଳ 3-4 ଦିନ ଖିଆ ହବନି ନା?
ସକାଳୁ ସଇଲାଣି।
ହଁ, ସେ ଖଜା ଗୁଡା ସବୁ ଲଗେଇ
ଅନାନି,
ଆଁ
ନଷ୍ଟ କରିବ।
ଇଏ ବର୍ଷ ସାରା ଖାଇବ।
ଏ ଖଗା, 3-4 ଦିନ ଖିଆ ହବନି?
ହଁ,
ଆଉ ଇଏ କଣ କହୁଛି କହନି, ଆଜି ସରିଗଲା ବୋଲି କଣ କହୁଛି?
ନା ନା, ଆଜି କହିଲେ କାହିଁ ବା କହୁ।
4 ଦିନ ଖିଆ ହବ ବା।
ଏଇ ଦେଖ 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 ତପନ,
ହଁ,
ଦେଖ ମୋ ବୁଇଗଲା ପରେ ରେ।
ଫଟିକି ବୋଇଗଲାଣି ରେ। ବଡ ବଡ କ୍ୟାଣ୍ଟିନ ସର୍ଭିସ ବାଲା ଆଇଛନ୍ତି, ଦେଖନ୍ତୁ, ବଡ ବଡ କ୍ୟାଣ୍ଟିନ ସର୍ଭିସରେ ଆସିଛନ୍ତି। ମୁହଁ ଲୁଚେଇ ଦଉଛନ୍ତି, ବଡ ବଡ କ୍ୟାଣ୍ଟିନ ସର୍ଭିସରେ ଆଇଛନ୍ତି ସବୁ। ସେ ଗୋଟେ ବସିକି ଦେଖନ୍ତୁ, ଚାଟିଂ କରୁଛି ବସିକି। ମେନ୍ ଲୋକ ଆଇଛି ବର୍ତ୍ତମାନ।
ମୁନ୍ନା ବର୍ତ୍ତମାନ ଭାତ ବୋହିବା ଦାୟିତ୍ୱ ରହୁଛି। ତୁ ବର୍ତ୍ତମାନ ଭାତ ବୋହିବା ଦାୟିତ୍ୱ ରହୁଛୁ ବୋଧେ? ବଡ଼ ଦାୟିତ୍ୱ ଗୋଟେ ନେଇଯାଇଛୁ, ସବୁ ଦାୟିତ୍ୱ ରହୁଛୁ।
ମୁଁ ସବୁ ଦାୟିତ୍ୱ ମନ ହବ।
ହଁ, ଆଇଲେନି ନା ଅସୁରା? ଏଠି ଆସି ବନ୍ଧୁ ଆସା ଲୁଚିକି ଖାଉଛନ୍ତି, ଦେଖନ୍ତୁ। ଇଏ ପୁରା ବିରାଟ ବିରାଟ ବଡ କୁଣିଆରେ, ଇଏ
ବନ୍ଧୁ କହିଲା ଫ୍ୟାନ୍ ଚାଲେ, ଶୀତ ଲାଗୁଛି।
ବଡ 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 କୁଣିଆ ଆଇଛନ୍ତି।
ଚଲେଇମି।
ଗୋଟେ ଅଷ୍ଟପ୍ରହରୀ ଚାଲିଛି, ଏଠି ଠିଆ ହେଇକି ବସିକି ଖାଇଥାନ୍ତ, କିଏ ଆରେ ଚେକା ମାରିଦେଇ ଖାଇଥାନ୍ତ, କି ଆନନ୍ଦ! ଆହା, ଆ ଦେଖିଲା ବେଳକୁ ଏଠି ୱାଡ଼ିଆ ବସିକି ପୁରା ଗୋଟା ଗୋଟା ଭିତରୁ ନେଇ ଚାଲିଛନ୍ତି, ଦେଖନ୍ତୁ। ଧନ ଖାଉଛୁ? ଇସ୍, ଝିଅ ବାହାନା କରି ଖସିବ ଆଉ ଛୁଆ ଗୋଟେ ଗୋଟେ ପାଇଯାଇଛ ଆଉ।